ଭାଇ, ରୁହ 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 ରୁହ, ଏଇଟା ଦେଖ।
ଏଇଟା କିସଟା ରେ ବାବା?
ଏଇଟା ଗୋଟେ
ଓହୋ, ଏଇଟା ଜାଁଳାଟା ନା?
ଏଇଟା ଶଳା ଯିଏ ଖାଇବ ତାର ଜାଆଁଳା ଛୁଆ ହବ।
ଦୁଇ ଦୁଇଟା ଏକା ସାଙ୍ଗରେ ଆଜ୍ଞା।
ଦିଟା ନାଇଁ, ଏଇଟା ଚାରିଟା ଜଣା ପଡୁଛି।
ଏଇଟା ଦେଖନ୍ତୁ। ଦେଖ, ପୁରା ଚାରିଟା ଅଛି ଆଜ୍ଞା, ପୁରା ଏକା ସାଙ୍ଗରେ ଚାରି ଚାରି। ବହୁତ ବଢିଆ।
ଏଇଟା ଖାଇବ ଯିଏ ତାର ଜାଆଁଳା ଛୁଆ ହବ। ଚାଲ।
ବଢିଆ। ଆଉ କିଛି ନେଇଯିବା, ତାହେଲେ ପୁରେଇ ଦେବା ବ୍ୟାଗରେ।
ଚାଲ, ନେଇକି ଚୋରି କରି ଯିବା।
ଦିଦି, କେତେ ବାହାରିଲା?
ବହୁତ ଟେଷ୍ଟି, ବହୁତ।
4-5 କିଲୋ ହେଇଯିବ।
ଏଇଟା କେତେ ଦିନ ହେଲାଣି ଦିଦି? ହେଲାଣି 3 ମାସ ହେଇଗଲାଣି।
3 ମାସ।
ଡେଲି ହେଇଛି ସବୁ, କେତେ ଦିନ ଲାଗିଛି ଏ ଗଛ ହେବା ପାଇଁ?
ଏଟା ଆପଣଙ୍କର ଅକ୍ଟୋବର 25, 26 ସୁଦ୍ଧା ସରିଛି ଲଗା।
ମାନେ ଧରନ୍ତୁ 2 ମାସ, 2 ମାସ ଅଢ଼େଇ ମାସ ଲାଗିଛି ଆଉ।
ହଁ, ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ, ମୁଁ ପପୁ। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଷ୍ଟ୍ରବେରୀ ଫାର୍ମିଂ ପାଖରେ, ଯେଉଁଟାକି ସାମାଖୁଣ୍ଟାରେ ଅଛି। ଆଉ ଆମେ ମାର୍କେଟରେ ବୁଲୁ ବୁଲୁ ଦେଖିଲୁ କି ତ ଛୋଟ ଛୋଟ ସବୁ ଷ୍ଟଲ୍ ହେଇଛି, ଆଉ ଷ୍ଟଲ୍ରେ ସବୁ ବିକ୍ରି ହେଉଛି କ'ଣ କି ଷ୍ଟ୍ରବେରୀ ବିକ୍ରି ହେଉଛି। ତ ଦେଖିକି ଜଣାପଡ଼ୁଥିଲା, ସେମାନେ ପଚରା ଉଚରା କଲାବେଳକୁ ଜଣାପଡ଼ିଲା ଯେ ଏଇଟା ହେଉଛି ଲୋକାଲ ଷ୍ଟ୍ରବେରୀ, ଯେଉଁଟାକି ଆମ ଶିମିଳିପାଳରେ ଚାଷ ହେଉଛି। ତ ଆମେ ଟିକେ ବୁଝାବୁଝି କଲୁ, ତାପରେ ଆସିକି ଏଠି ପହଞ୍ଚି ଯାଇଛୁ ଆମେ ଶିମିଳିପାଳ ପାଦଦେଶରେ। ତ ଆଜି ଆମେ ଯିବା ଷ୍ଟ୍ରବେରୀ ଫାର୍ମିଂ ଦେଖାଇବା। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁଅସଲି ରୁହନ୍ତୁ। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଷ୍ଟ୍ରବେରୀ ଫାର୍ମକୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ପୁରା ଷ୍ଟ୍ରବେରୀ ଫାର୍ମ ପୁରା ବହୁତ ହି ସୁନ୍ଦର ହେଇଛି। ତ ଆମେ ବେଗ୍ ନେଇକି ଆସିଛୁ ଷ୍ଟ୍ରବେରୀ ନେବା ପାଇଁ, ଦେଖାଯାଉ ଦେବେ କି ନାହିଁ, କେତେ କ'ଣ କିଲୋ ଆସୁଛି ଦେଖିବା। ତ ଚାଲ। ଆଉ ବର୍ତ୍ତମାନ ବୁଲୁ ବୁଲୁ ଦେଖିଲେ କି ଫାର୍ମିଂରେ ଭଉଣୀ ଜଣେ ଆମର ଷ୍ଟ୍ରବେରୀ ତୋଳୁଥିଲେ। ତ ଏଇଟା କେତେ ଦିନ ହେଲାଣି ଦିଦି? ହେଲାଣି 3 ମାସ ହେଇଗଲାଣି।
3 ମାସ।
ଡେଲି କେତେ କ'ଣ ପ୍ରଡକ୍ସନ୍ ବାହାରୁଛି?
4 କେଜି, 5 କେଜି।
ଡେଲି ବାହାରୁଛି। ଏଇକା ସବୁ ବାରିପଦା ଯାଉଛି ତ ସେଇ ଯେଉଁ ଷ୍ଟଲ୍ ହେଇଛି ଜାଗା?
ଆଜ୍ଞା।
ହଁ, ଆଉ ଭଲ ଲାଗୁଛି ମାନେ ଏଇଟା କେତେ ଦିନ କ'ଣ ହେବ ନା?
ଏଇଟା ଖାଲି ଶୀତ ଦିନ ହେଲେ।
କେବଳ ଶୀତ ଦିନେ ହେବ। ଆଚ୍ଛା, ଆପଣଙ୍କ ନାମଟା?
ମମତା ସିଂ।
ଏଇଟା କେଉଁ ଜାଗା? ଏଇଟା ଏରିଆ ନାମଟା କହିବେ?
ତାରାଯୋଡ଼ି।
ତାରାଯୋଡ଼ି।
ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଦିଦି, ଧନ୍ୟବାଦ।
Thank you.
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାଜୁ କାକା ବି ସାଙ୍ଗରେ ଅଛନ୍ତି, ଆଉ ଖାଣ୍ଟି ବାରିପଦିଆ କାକା ସଞ୍ଜୟ କାକା ମଧ୍ୟ ଅଛନ୍ତି। ସେମାନେ ଟିକେ କଥା ହେଉଛନ୍ତି ସେପଟେ। ତ କାକା, ଖାଇକି ଗୋଟେ ଟେଷ୍ଟ କରିକି କୁହ ଯେ ଟେଷ୍ଟଟା କେମିତି ଅଛି ଆମ ବାରିପଦାର ଯେହେତୁ ଷ୍ଟ୍ରବେରୀ।
ଇଏ କ'ଣ ସୁବିଧା ମୁଁ ଅଛି ଏଠି ଦେଖ।
ପୁରା ଏଇଟା ଅର୍ଗାନିକ ଆଉ ମିଠା, ମାନେ ପୁରା ଚିନିଠୁ ଆହୁରି ମିଠା, ପୁରା ଅର୍ଗାନିକ।
ମୁଁ ସବୁବେଳେ ମୁଁ ହିଁ ଏଠି ଇଏ
କାକା, ଏଟା ଦୁବାଇ ଇମ୍ପୋର୍ଟ କରାଇବା।
ଟିକେ ଇଏ ହବ।
ନିହାତି।
ଠିକ୍ ଅଛି, ଚାଲ ଭାଇମାନଙ୍କ ସାଙ୍ଗେ ଟିକେ କଥା ହେବା, ଚାଲ।
ସବୁବେଳେ ମୁଁ
ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ ଭାଇ, ଆମ ଲୋକାଲ ଭାଇ। ମୁଁ ବି ନିଜେ ଲୋକାଲ, ଭାଇ ବି ଲୋକାଲ। ତ କେମିତି କ'ଣ ପ୍ରଡକ୍ସନ୍ ହେଉଛି ଡେଲି, କେମିତି କିସ ବିକ୍ରି ହେଉଛି, କେତେ କ'ଣ ପ୍ରାଇସ୍ ରହୁଛି, କେମିତି କ'ଣ?
ମାନେ ଆପଣଙ୍କର ଯେବେଠୁ ବାହାରିଲା, ପ୍ରଥମ ଥର ଆପଣଙ୍କର ଟିକେ କମ୍ ବାହାରିଥିଲା।
ଆଜ୍ଞା।
କମ୍ କମ୍ ବାହାରିଲା, ମାନେ ଯେତେ ସବୁ ଆମର ଯେତିକି ଆମର 8 ଏକର ଜାଗାରେ ଏଠି ଲଗାଇଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ 8 ଏକର ଜାଗାରେ ଆମର ସେଥିରେ ପ୍ରଥମ ପ୍ରଥମ ଆମର ଗୋଟେ ଗୋଟେ ଦୁଇଟା ଦୁଇଟା ଏମିତି ପାଚି ପାଚି ଯେଉଁ ଗଲା, ଆମେ ଟୋଟାଲ ମାନେ ଆମେ ଯେ ଏକଠା କଲା ବେଳକୁ ଅତି କମଟା 40-50 ଏମିତି କେଜି ବାହାରିଥିଲା।
ଆଚ୍ଛା।
ପ୍ରଥମ ତ ମାନେ ଫାଷ୍ଟ 2-3 ୱିକ୍ ବେଳକୁ।
ହଁ। ଆଉ ଏଇ ଯେଉଁ ଗଛ ଗୁଡ଼ା ହେଉଛି, କେତେ ଦିନରେ ଗଛ ଗୁଡ଼ା ହେଇଛି ସବୁ, କେତେ ଦିନ ଲାଗିଛି ଏ ଗଛ ହେବା ପାଇଁ?
ଏଟା ଆପଣଙ୍କର ଅକ୍ଟୋବର 25, 26 ସୁଦ୍ଧା ସରିଛି ଲଗା।
ମାନେ ଧରନ୍ତୁ 2 ମାସ, 2 ମାସ ଅଢ଼େଇ ମାସ ଲାଗିଛି ଆଉ।
ହଁ, ଲାଗିଛି। ମାନେ 2 ମାସ ଭିତରେ ଆମର ସବୁ କ୍ଲିଅର ହେଇଛି।
ହଁ।
ଆଉ ମାନେ ହଁ।
ଏଇଟା ସବୁ ମାନେ ଏଇ ଯେଉଁ ହେଇଛି ପ୍ଲାଣ୍ଟ ସବୁ ହେଇଛି, ସବୁ ଲୋକାଲ ଲୋକ ତ ନିୟୋଜିତ ନିହାତି ଥିବେ?
ଆଜ୍ଞା। ହଁ, ଲୋକାଲ ଲୋକ ନିହାତି ଆପଣଙ୍କର ସବୁ ଲେବର ସବୁ ନିଜେ ରହିଛନ୍ତି।
ସବୁ ଲୋକମାନେ କାମ କରିବା ପାଇଁ।
ଆଉ ନିଜର ଆମର ଯେଉଁ ଯେମାନଙ୍କର ନିଜ ଲ୍ୟାଣ୍ଡ ଆଜ୍ଞା, ଯେଉଁ 21ଟା ଚାଷୀ ଅଛି ଆପଣଙ୍କର ଏଠିକାର, ସବୁ ନିଜେ ନିଜେ ଲୋକ ବି ଲାଗିଛନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା।
ତା ସହିତ ଆମେ ଏତେ କମ୍ ସମୟରେ ମାନେ 8 ଏକର ଜାଗାକୁ ଏ ଯେଉଁ ପ୍ରିପାରେସନ୍ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ କହିକି
ଆଜ୍ଞା। ଆଜ୍ଞା ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ହେଲ୍ପ ମିଳିଥିବ ନିହାତି ଯାହାହେଲେ ବି।
ପୁରାପୁରି ଆମର ଜିଲ୍ଲା ପ୍ରଶାସନଙ୍କର ପୁରାପୁରି ଅବଦାନ ପୁରାପୁରି ଫୁଲି ଅଛି ଆପଣଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ITDA ଆଉ ହର୍ଟିକଲଚର ଆଉ KBK ମଧ୍ୟ ଅଛନ୍ତି ଏଠି ଆମର ସାମିଲ ହେଇକି ରହୁଛନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା।
ଆଉ ଯାହା ବି ହଉ, ତ ଆମେ ଷ୍ଟ୍ରବେରୀ ବୋଲି ଜାଣିନଥିଲୁ।
ଆଜ୍ଞା।
ଷ୍ଟ୍ର ଆପଣ ଜାଣିଛନ୍ତି, ଷ୍ଟ୍ରବେରୀ, ଷ୍ଟ୍ରବେରୀ, ଷ୍ଟ୍ରବେରୀ ବାସ୍ ନା ବି ଆମକୁ ଉଚ୍ଚାରଣ କରିବା ପାଇଁ ମାନେ ସେ ଇଏ ଜିନିଷ
ହଁ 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 ହଁ, ଠିକ ଠିକ ଠିକ।
ହେଇଯିବ ହେଇଯିବ।
ପାରୁନି। ନା ନା, ଶୁଣନ୍ତୁ,
ହଁ, ଏଟା
ଆକ୍ଚୁଆଲି ରିଅଲ ଫ୍ୟାକ୍ଟ।
ରିଅଲ ଜିନିଷଟା ଆମେ ଶୁଣି ନଥିଲୁ କି ଦେଖିନଥିଲୁ,
ବାହାରିଆ ଇଏଟା।
ହଁ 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 ହଁ
କିନ୍ତୁ ଆମେ ନିଜେ ଏବେ ରିଅଲ ଦେଖିଲା ବେଳକୁ ଆମକୁ ଏତେ ଖୁସି ଲାଗୁଛି, ମାନେ
ବର୍ତ୍ତମାନ କଣ?
ହଁ ହଁ, ନିହାତି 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 ଭଲ ଲାଗିବ, ଯେହେତୁ ନିଜ ହାତରୁ ଏଗୁଡ଼ା ପ୍ରଡକ୍ସନ୍ କରୁଛନ୍ତି, ବହୁତ ଖୁସି ଲାଗିବ ନିହାତି।
ଚିନ୍ତା କରିପାରୁନି ଆମେ। ଆଉ ଭଲ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ଏଟା ପୁଣି ଆମର ଜଙ୍ଗଲ ଏରିଆଟାରେ, ଏଟା ଯେ ସବୁ ପୁରାପୁରି ଜଙ୍ଗଲ ଥିଲା ଏଟା।
ହଁ ହଁ।
ଏ ଜଙ୍ଗଲ।
ଆପଣଙ୍କ ନାମଟା ଭାଇ?
ଦିନେଶ କୁମାର ସିଂ।
ଦିନେଶ କୁମାର ସିଂ। ଏଇଠି ଘର ନା?
ଘର ତାରାଯୋଡ଼ି ଆମର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ତ ୟାଙ୍କ ସାଙ୍ଗରେ ମିଶିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ଭୁଲ କରିକି ବି ଗୋଟେ ଆସିଥିଲୁ, ଗଳିକି ପାରିଲୁ, ଭାଇ ଗାଳି ଦେଲେନି, ଯାଉ ଲୋକାଲ ଲୋକ ବୋଲି।
ଆମ ଲୋକାଲ ଭାଇ ତ ଆଉ
ନା ନା, ହଁ।
ତ ସେଥିପାଇଁ ତ ଆପଣମାନେ ଯଦି ବି ଆସୁଛନ୍ତି, ମେନ୍ ଗେଟ୍ ଦେଇକି ଆସନ୍ତୁ। ତାଙ୍କ ପ୍ରଶାସନ ଯିଏ ଅଛନ୍ତି ସେମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେମାନେ ପାରମିସନ୍ ଦେଲେ ପ୍ରପର ପାରମିସନ୍ ଦେଇକି ଆସନ୍ତୁ ବାସ୍।
ପ୍ରପର ପରମିସନ ନେଇକି ଆସନ୍ତୁ ଆଉ। ହଁ।
ହଁ।
ବହୁତ ବହୁତ ଧନ୍ୟବାଦ। ଚାଲ ଏବେ ଟିକେ ଫୁଟେଜ୍ ନେବା, ସିନେମାଟିକ୍ ଏନ୍ଜୟ କରିବା, ଚାଲ। ଗୋଟେ ପୁରା ଅରିଜିନାଲ ପୁରା ତୋଳିକି ଗୋଟେ ଖାଇଲ, କେତେ ଲାଗୁଛି, କେମିତି କ'ଣ
ତୁଡ଼ିକି ପୁରା ଖିଆ ଯାଉଛି, ଏଟା ତୁଡ଼ିକି ପୁରା ଖିଆ ଯାଉଛି, ଦେଖ। ପୁରା ନାଲିଆଟା
ଟେଷ୍ଟଟା କହିବ। ହେ ଭାଇ, दुबई में ऐसा मिलता?
ପିଓର ଅର୍ଗାନିକ ଆଉ ଭାଇ ପୁରା ମିଠା ଏଟା। ଦୁବାଇରେ ବି ଏମିତି ମିଳିବନି ହେଲା। ଏଟା ଆମର ମୟୂରଭଞ୍ଜ ପରା, ଏଠି ସବୁ ହୁଏ, କରି ଜାଣିଲେ ସବୁ ହବ।
ଚାଲ ଆଉ ଅଲଗା ଜାଗାରେ ଦେଖିଦେବା, ଚାଲ।
ଚାଲ।
ତ ଫାଇନାଲି ଆମେ ଆମ DJI ନିଓର ବି ଏଠି ଅନବକ୍ସିଂ କରିଦେଲୁ। ଅନବକ୍ସିଂ ତ ଏମିତି ନର୍ମାଲି ଆମେ ଆଗରୁ କରିଥିଲୁ, ତ ଆଜି ଆମେ ଏଠି ଉଡ଼େଇକି ଦେଖିଦେଲୁ। ଫୁଟେଜ୍ ବି ଆପଣ କେମିତି ଲାଗିବ, ଆପଣ ସେଟା ଭିଡ଼ିଓ ମାନେ ଭିଡ଼ିଓ ଦେଖିକି କମେଣ୍ଟ କରିଦେବେ କି କ'ଣ ଭଲ ଲାଗିଲା କି ନାହିଁ।
ଭିଡ଼ିଓଟାରେ ଦେଖିବେ।
ତ ତା ସାଙ୍ଗକୁ ଏଇ ଯେଉଁ ଷ୍ଟ୍ରବେରୀଟା ମଉସା ତୋଳିକି ଆଣିକି ଦେଲେ, କହିଲେ ବେଟା ଏଇଟା ଖାଅ, ଅଲଗା ପ୍ରକାର ହେଇଛି। ତ ଖାଇକି ଦେଖିବା। ଆଉ
ଏକ ନମ୍ବର।
ବହି ପୁରା ଗୁଣ୍ଡ
ଆଉ ଚିନି କମ, ଫିକା ଲାଗିବ।
ଚିନି କମ୍ ନା?
ଚିନିଟା ଫିକା ଲାଗିବ।
ହଁ। ତ ଫାଇନାଲି ଆମେ ଆମ ମୟୂରଭଞ୍ଜରେ ଥିବା ଷ୍ଟ୍ରବେରୀ ଫାର୍ମକୁ ବୁଲି ସାରିଲୁ। ତ ରାତି ବି ହେଇଗଲାଣି, ତ ଏବେ ଯିବା ଗାଡ଼ି ପାଖକୁ, ତା ରିଟର୍ଣ୍ଣ କରିବା ଆଉ ଚାଲ। ତ ଫାଇନାଲି ଆମେ DJI ନିଓର ବି ପରୀକ୍ଷା କରିଦେଲୁ ଆଉ ଷ୍ଟ୍ରବେରୀ ଫାର୍ମ ବି ବୁଲା ହେଲା। ତ ବହୁତ ହି ସୁନ୍ଦର ଲାଗିଲା ଆମ ମୟୂରଭଞ୍ଜରେ ଥିବା ଷ୍ଟ୍ରବେରୀ ଫାର୍ମ। ତ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଦରକାର ଆମର? କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।